ପୁଟିନଙ୍କ ମୁଣ୍ଡରେ ଚାଲିଛି କ'ଣ? ସତରେ କ'ଣ ରୁଷିଆ ରାଷ୍ଟ୍ରପତି ପରମାଣୁ ଯୁଦ୍ଧ କରିବାକୁ ସ୍ଥିର କରିସାରିଛନ୍ତି? ରୁଷିଆର ପରମାଣୁ ଡ୍ରିଲ୍ ପରେ ଏହି ପ୍ରଶ୍ନର ଗୁରୁତ୍ୱ ଅଧିକ ବଢ଼ିଯାଇଛି। ଆଉ ଏହାର ଟ୍ରେଲର ସ୍ୱରୂପ ପୁଟିନ ସେନା ଏବେ ୟୁକ୍ରେନ୍ ମାଟିରେ କରୁଛନ୍ତି ଜୋରଦାର ଆକ୍ରମଣ। ଆଗକୁ ଶୀତଦିନ ଆସୁଥିବା ବେଳେ ରୁଷିଆ ରାଷ୍ଟ୍ରପତି ଆରମ୍ଭ କରିଛନ୍ତି ମିଶନ ଅକ୍ଟୋବର। ନମସ୍କାର, ମୁଁ ସ୍ୱାତି। ଆସନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ୍ରେ ବାରୁଦର ବାତ୍ୟା। ବିଜୟର ପାଗଳାମି ପୁଟିନକୁ ଅଧିକ ଭୟଙ୍କର ଆକ୍ରମଣ କରିବାକୁ ବାଧ୍ୟ କରିଛି। ଅକ୍ଟୋବର ଆରମ୍ଭରୁ ରୁଷିଆ ଯେଉଁଭଳି ଆକ୍ରମଣ କରିବାର ଆଶଙ୍କା କରାଯାଉଥିଲା, ତାହା ହିଁ ହୋଇଛି। ଅକ୍ଟୋବର 2 ତାରିଖରୁ ରୁଷିଆ 31ଟି ଡ୍ରୋନ୍ ଓ 18ଟି କ୍ରୁଜ୍ ମିସାଇଲ୍ ଯୋଗେ ଆକ୍ରମଣ କରିସାରିଛି। ଗୋଳା ବାରୁଦର ପ୍ରଭାବ ଏତେ ଯେ କେବଳ ଖେରସେନରେ ହିଁ 400 ଧମାକା ହୋଇଛି।
ରୁଷିଆର ମିଶନ ଅକ୍ଟୋବର। ୟୁକ୍ରେନ୍ର 12 ସହର ଧ୍ୱଂସ। ରୁଷୀୟ ସେନାର ଫସ୍ଫରସ୍ ଆକ୍ରମଣ। ଲଗାତାର 400 ଧମାକା। ୟୁକ୍ରେନ୍ରେ ହାହାକାର। ଆକାଶରୁ ବର୍ଷୁଛି ଅଙ୍ଗାର। ଗୋଟିଏ କି ଦୁଇଟି ନୁହେଁ, ବରଂ ହଜାର ହଜାର ସଂଖ୍ୟାରେ। ଭୂମିର ଯେଉଁ ସ୍ଥାନରେ ଏହି ଅଙ୍ଗାର ବର୍ଷୁଛି, ସେହି ଅଞ୍ଚଳ ଛାରଖାର ହୋଇଯାଉଛି। ରୁଷିଆ ପକାଉଛି ଏବେ ଫସ୍ଫରସ୍ ବୋମା। ଏହି ବୋମା ମଣିଷ ଶରୀର ହାଡ଼କୁ ବି ଭସ୍ମ କରିଦିଏ। ଏହି ଆକ୍ରମଣ ପରେ ରୁଷୀୟ ସେନା ମୁହଁରେ ଖିଲି ଖିଲି ହସ। ସେମାନେ ଭଲ ଭାବରେ ଜାଣିଛନ୍ତି ଯେ କେମିତି ଫସ୍ଫରସ୍ ବୋମା ପ୍ରୟୋଗ କରି ୟୁକ୍ରେନ୍ ମାଟିକୁ ବର୍ବାଦ କରିଦେବେ। ତେବେ ପୁଣି ଥରେ ଖେରସନରେ ଆରମ୍ଭ ହୋଇଛି ଭୟଙ୍କର ଯୁଦ୍ଧ।
ଯୁଦ୍ଧର ଦ୍ୱିତୀୟ ପର୍ଯ୍ୟାୟରେ ରୁଷୀୟ ସେନା ଖେରସେନ୍ ଉପରେ କରିଥିଲା ଭୟଙ୍କର ଆକ୍ରମଣ। ଆଉ ଯେତେ କେତେକ ସ୍ଥାନ ବଞ୍ଚିଥିଲା, ତା ଉପରେ ମଧ୍ୟ ରୁଷୀୟ ସେନା ବର୍ତ୍ତମାନ ବାରମ୍ବାର ଆକ୍ରମଣ କରି ଖିନଭିନ କରିଦେଇଛନ୍ତି।
କ୍ରିମିଆ ଉପରେ ଆକ୍ରମଣ କରିବାକୁ ୟୁକ୍ରେନ୍ର ସୈନ୍ୟ ଏହି ଅଞ୍ଚଳରେ ଭିଡ଼ ଜମାଇଛନ୍ତି। ସୋମବାର ଓ ମଙ୍ଗଳବାର 2 ଦିନ ଧରି ରୁଷୀୟ ସେନା ମିସାଇଲ୍ ଓ ଆର୍ଟିଲେରୀରେ ଜୋରଦାର ଆକ୍ରମଣ କରିଛନ୍ତି। ମାତ୍ର କିଛି ଘଣ୍ଟା ମଧ୍ୟରେ ଖେରସନ ଇଲାକାରେ 400 ଧମାକା ହୋଇଥିଲା। ଆଉ ଏହି ଧମାକା ପରେ କେବଳ ଖେରସନ ନୁହେଁ, ବରଂ ସମଗ୍ର ୟୁକ୍ରେନ୍ରେ ହାହାକାର ଦେଖାଦେଇଛି। କେବଳ ଖେରସନ ନୁହେଁ, ଖାର୍କିଭରେ ମଧ୍ୟ ଜାରି ରହିଛି ଭୟାନକ ଯୁଦ୍ଧ।
ରଷିଆ ଯେବେ ଯୁଦ୍ଧର ମୋଡ଼ ବର୍ତ୍ତମାନ ଏମିତି ହେଇଛି, ବର୍ତ୍ତମାନ 19 ମାସର ଯୁଦ୍ଧ ପାଖାପାଖି, ବର୍ତ୍ତମାନ ଏତେ ଲଙ୍ଗର ଯୁଦ୍ଧ, ହିଷ୍ଟୋରିକାଲ ପିରିୟଡ଼ ଭିତରେ ସବୁଠୁ ଲଙ୍ଗେଷ୍ଟ ୱାର୍। ଏବଂ ଏଥିରେ ଯେଉଁ ମୋଡ଼ ବର୍ତ୍ତମାନ ଚେଞ୍ଜେସ୍ ହେଇଛି, ଏଥିରେ ଦେଖାଯାଉଛି ବର୍ତ୍ତମାନ ଟାକ୍ଟିକାଲ ୱେପନ୍ସ ବୋଥ୍ ସାଇଡ଼ରୁ ୟୁଜ୍ କରିବାର ପ୍ଲାନ୍ କରାଯାଇଛି।
ରୁଷୀୟ ସୈନିକ ଅକ୍ଟୋବର 1ରେ ଯେଉଁ ଟ୍ରେଲର ଦେଖାଇଥିଲେ, ଦ୍ୱିତୀୟ ଏବଂ ତୃତୀୟ ଦିନରେ ବି ସେମିତି ଭୟଙ୍କର ଆକ୍ରମଣ କରିଛନ୍ତି ପୁତିନ ସେନା।
ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ ନେଇ ଯେଉଁ ଏୟାର ଆଲର୍ଟ ଜାରି କରାଯାଇଥିଲା ତାହା ସତ ସାବ୍ୟସ୍ତ ହୋଇଛି। ରୁଷୀୟ ସେନା ବର୍ତ୍ତମାନ ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି।
ତେବେ ପୁତିନ ସେନା 24 ଘଣ୍ଟାରେ କରିଛନ୍ତି 31 ଆତ୍ମଘାତୀ ଆକ୍ରମଣ। ଇସ୍କନ୍ଦର ମିସାଇଲ ଦ୍ୱାରା ପ୍ରହାର କରିଛି ରୁଷିଆ। ୟୁକ୍ରେନ୍ର ଦାବି ଯେ ଏୟାର ଡିଫେନ୍ସ ସାହାଯ୍ୟରେ 29ଟି ଡ୍ରୋନ୍ ହାମଲା କରିଛନ୍ତି। ଗୋଟିଏ ଇସ୍କନ୍ଦର ମିସାଇଲର ଆକ୍ରମଣକୁ ବିଫଳ କରିଛନ୍ତି ଜେଲେନ୍ସ୍କି ସେନା। ୟୁକ୍ରେନ୍ ଏହା ବି ଦାବି କରୁଛି ଯେ କ୍ରିମିଆରେ ବଡ଼ ସଂଖ୍ୟାରେ ରୁଷୀୟ ସେନା ମୁତୟନ ହୋଇଛନ୍ତି।
ୟୁକ୍ରେନ୍ ଏବଂ ରଷିଆ ଦିହେଁ ଦୁଇ ଜଣଙ୍କର ମିଲିଟାରୀ ଆକ୍ଟିଭିଟିରେ ଇଣ୍ଟେନ୍ସିଟି ଆଣିଛନ୍ତି। ୟୁକ୍ରେନ୍ ତାର ଯଥା ସମର୍ଥ ବଳ ପ୍ରୟୋଗ କରି କ୍ରିମିଆକୁ ଦଖଲ କରିବା ପାଇଁ ବହୁତ ସି ଡ୍ରୋନ୍ସ ଏବଂ ଏୟାର ଡ୍ରୋନ୍ସ ୟୁଜ୍ କରୁଛି। ସେପଟେ Russia has escalated its air strike.
ଆଉ ସେହିଠାରୁ ହିଁ ଡ୍ରୋନ୍ ଓ ମିସାଇଲ ଯୋଗେ ଆକ୍ରମଣ କରୁଛନ୍ତି।
Вів сьогодні окремі тривалі наради з усіма, хто відповідає за оборону та соціально-економічну ситуацію в Харкові.
Kharkiv ଅଞ୍ଚଳରେ ରୁଷୀୟ ସେନା ବଡ଼ ଧରଣର ଆକ୍ରମଣ କରିଛନ୍ତି। ଫଳରେ ସେଠାରେ ଅନେକ କ୍ଷୟକ୍ଷତି ହୋଇଛି।
В Харкові, в області.
ଏହାକୁ ନେଇ ମୁଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛି।
Багато питань, які важливі для регіону, особливо перед зимою, особливо з огляду на постійний російський терор проти Харкова.
ଉଦ୍ଧାର କାର୍ଯ୍ୟ ଜାରି ରହିବା ସହିତ ପାୱାର ସେକ୍ଟରର ମରାମତି କାର୍ଯ୍ୟ ଜାରି ରହିଛି। ରୁଷୀୟ ସେନା ଏବେ ଖେରସନ ଏବଂ ଖାର୍କିଭ ଭଳି ଅଞ୍ଚଳକୁ ଜୋରଦାର ଟାର୍ଗେଟ କରୁଛନ୍ତି। ସେପଟେ ୟୁକ୍ରେନ୍ ସେନା ମଧ୍ୟ ପ୍ରତି ଆକ୍ରମଣ ଜାରି ରଖିଛି। Bureau report, News 18 Odia.
ୟୁକ୍ରେନ୍ରେ ଧ୍ୱଂସର ତାଣ୍ଡବ ଲୀଳା। ଖେରସନରେ ରୁଷୀୟ ସେନାର ଆକ୍ରମଣରେ ୟୁକ୍ରେନ୍ର ଅସ୍ତ୍ରଶସ୍ତ୍ର ଗୋଦାମ ଧ୍ୱଂସ ହୋଇଯାଇଛି। ସେହିପରି କ୍ରେମେନ୍ୟାରେ ୟୁକ୍ରେନ୍ର ସୈନ୍ୟ ଆଡ୍ଡାକୁ ମଧ୍ୟ ନଷ୍ଟ କରିଛି। କ୍ରୁପିଆନସ୍କରେ ଏତେ ବଡ଼ ଆକ୍ରମଣ ହେଲା ଯେ ୟୁକ୍ରେନ୍ର 4ଟି ସୈନ୍ୟ ବ୍ରିଗେଡ୍ ଛାରଖାର ହୋଇଗଲା। ଡୋନାସ୍କ ଓ ନିପ୍ରୋପେତ୍ରୋଭସ୍କରେ ହତିଆର ଗୋଦାମକୁ ଧ୍ୱଂସ କରିଛନ୍ତି ପୁତିନ ସେନା। କେବଳ ସେତିକି ନୁହେଁ, ଜାପୋରିଜିଆରେ 9ଟି ଆର୍ମି ଗାଡ଼ିକୁ ବି ବର୍ବାଦ କରିଦେଇଛି ମସ୍କୋ ସେନା।
ୟୁକ୍ରେନ୍ରେ ବିନାଶର ବାତ୍ୟା, ଘାବରେଇ ଗଲେଣି ୟୁକ୍ରେନ୍ ସେନା। ରୁଷୀୟ ସେନାର ଆକ୍ରମଣରେ ଆକ୍ତାମାକ୍ତା ଜେଲେନ୍ସ୍କି। ୟୁକ୍ରେନ୍ରେ କ୍ଷୟକ୍ଷତିର ପରିମାଣ ଯଦିଓ କମ୍, ତାହା ତୁଳନାରେ କିନ୍ତୁ ଆକ୍ରମଣ ଢେର ଗୁଣ ଅଧିକ ହୋଇଛି। ଲଗାତାର ପ୍ରହାର କରୁଛି ରୁଷିଆର ମିସାଇଲ। ମସ୍କୋ ଏମିତି ଆକ୍ରମଣ କରିଛି ଯେ ନାଟୋ ଦେଶରୁ ୟୁକ୍ରେନ୍କୁ ମିଳିଥିବା ଅସ୍ତ୍ରଶସ୍ତ୍ର ସବୁ ଧ୍ୱଂସ ହୋଇଯାଇଛି। X-60 gun ଦ୍ୱାରା ରୁଷୀୟ ସେନା ଏମିତି ଧ୍ୱଂସର ତାଣ୍ଡବ ରଚିଛି, ଯାହାକୁ ଦେଖି ଜେଲେନ୍ସ୍କିଙ୍କର ହୋସ୍ ଉଡ଼ିଯାଇଛି। ଆମେରିକା ଓ ନାଟୋ ଦେଶରୁ ମିଳିଥିବା ଅସ୍ତ୍ରଶସ୍ତ୍ରକୁ ୟୁକ୍ରେନ୍ ରାଷ୍ଟ୍ରପତି ଯେଉଁଠି ଗଚ୍ଛିତ କରି ରଖିଥିଲେ, ତାହାକୁ ଉଡ଼େଇ ଦେଇଛନ୍ତି ପୁତିନ ସେନା। କ୍ରୁପିଆନସ୍କ ଅଞ୍ଚଳରେ ଜେଲେନ୍ସ୍କିଙ୍କ ଅସ୍ତ୍ରଶସ୍ତ୍ର ଗୋଦାମକୁ ଖୋଜି ଖୋଜି ଧ୍ୱଂସ କରୁଛନ୍ତି ପୁତିନ।
କିସିଭକାରେ ଡ୍ରୋନ୍ ଏବଂ ଆର୍ଟିଲାରୀ ସାହାଯ୍ୟରେ ପୁତିନ ସେନା କରିଛନ୍ତି ଜବରଦସ୍ତ ଆକ୍ରମଣ ଏବଂ ସେଇ ଅଞ୍ଚଳରେ ଗୋଟେ ରେଲୱେ ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି ଏବଂ ସେଇ ଅଞ୍ଚଳରୁ ହିଁ ୟୁକ୍ରେନ ସେନାକୁ ହେଉଥିଲା ଗୋଳା ବାରୁଦ ସବୁ ସପ୍ଲାଏ।
ପ୍ରଥମେ ଏକ ବଡ଼ ଧରଣର ଧମାକା ହୋଇଥିଲା, ପରେ ଛୋଟ ଛୋଟ ବ୍ଲାଷ୍ଟ ହୋଇଥିଲା। ୟୁକ୍ରେନ୍ର ମାଇନ୍ସ ଧ୍ୱଂସ କରିବାକୁ ରୁଷୀୟ ସେନା ଏଠାରେ 500 କେଜିର ବୋମା ପକାଇଥିଲେ।
ବର୍ତ୍ତମାନ ଆମେ ଦେଖିବା ରାସିଆରେ ଯଦି ଇଲେକ୍ସନ କଥାକୁ ଦେଖାଯାଉଛି, 2024 ତାଙ୍କର ଇଲେକ୍ସନରେ ପୁଣି ପୁତିନ ଆଉ ଥରେ ଫର୍ଦର 5 ଇୟର୍ସ ପାଇଁ ମଧ୍ୟ ସେ ପ୍ଲାନ୍ କରିଛନ୍ତି ଆଉ ଥରେ ଲିଡର ହେବା ପାଇଁ ଏବଂ ମେଣ୍ଟେନ୍ କରିବା ପାଇଁ, ୱାର୍ଲଡ ଅର୍ଡରକୁ ଚେଞ୍ଜ କରିବା ପ୍ଲାନ୍ରେ। ତେବେ ଏଥିରେ ବର୍ତ୍ତମାନ ଯଦି ଆମେ ଏପଟେ ୟୁକ୍ରେନ୍ ପଟକୁ ଦେଖିବା, ତେବେ ୟୁକ୍ରେନ୍ରେ ଯେଉଁ ଫାଇନାନ୍ସିଆଲ ଏଡ୍ସ ଆସୁଛି ବା ଯେଉଁ ୱେପନ୍ସ ସପ୍ଲାଏ ହେଉଛି, ସେଥିରେ ମଧ୍ୟ ବ୍ରିଟେନ ବର୍ତ୍ତମାନ ଯେଉଁ ଟ୍ରେନିଂ ଦେଇଥିଲା ସୈନ୍ୟମାନଙ୍କୁ ଏବଂ ତା ସହିତ ଆମେ ବର୍ତ୍ତମାନ ଦେଖୁଛୁ ଋଷି ସୁନକର ଇଣ୍ଟରେଷ୍ଟ ରହିଛି କିଛି ୱେପନ୍ସର ସପ୍ଲାଏ ଦେବା ପାଇଁ।
ଗୋଟିଏ ପଟେ ରୁଷିଆର ଜଣେ ସୈନିକ, ଅନ୍ୟପଟେ ୟୁକ୍ରେନ୍ର ଏକାଧିକ ସୈନ୍ୟ। ରୁଷିଆର ମାତ୍ର ଜଣେ ସୈନିକ ୟୁକ୍ରେନ୍ର ପୁରା ୟୁନିଟ୍ ଉପରେ ଭାରି ପଡ଼ିଛନ୍ତି। ୟୁକ୍ରେନ୍ ସେନା ଆଗକୁ ବଢ଼ି ପାରୁନାହାନ୍ତି। ରୁଷୀୟ ସେନା ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରୁଛନ୍ତି। ଅନ୍ୟପଟେ ପଶ୍ଚିମ ଦେଶ ବିରୁଦ୍ଧରେ ବଡ଼ ଅଭିଯୋଗ ଆଣିଛି ରୁଷିଆ। ୟୁକ୍ରେନ୍ ନିଜ ଦେଶର ଅଣ ତାଲିମପ୍ରାପ୍ତ ସୈନିକଙ୍କୁ ଯୁଦ୍ଧରେ ଭର୍ତ୍ତି କରୁଛି। ତେବେ ରୁଷିଆ ସେନା ଇସ୍କନ୍ଦର ମିଜାଇଲ ଯୋଗେ ୟୁକ୍ରେନ୍ର ସୈନ୍ୟ ଠିକଣା ଉପରେ ଜୋରଦାର ଆକ୍ରମଣ କରୁଛି।
24 ଘଣ୍ଟାରେ ରୁଷୀୟ ସେନାର ଆକ୍ରମଣରେ ୟୁକ୍ରେନ୍ର ବହୁ ସଂଖ୍ୟାରେ ସୈନ୍ୟ ସାମନ୍ତ ନିହତ ହୋଇଛନ୍ତି ଏବଂ ବହୁ ପରିମାଣର ଅସ୍ତ୍ରଶସ୍ତ୍ର କ୍ଷୟକ୍ଷତି ହୋଇଛି। ଏବଂ 24 ଘଣ୍ଟାରେ ଯଦି ଦେଖିବା, ୟୁକ୍ରେନ୍ର ପ୍ରାୟ ଅଧ ଡଜନରୁ ଅଧିକ ସ୍ଥାନରେ ଆକ୍ରମଣ କରିଛନ୍ତି ରୁଷୀୟ ସେନା। ସେହିପରି ବହୁ ପରିମାଣର କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି।
କେବଳ ଏତିକି ନୁହଁ, ଯେଉଁ ଲେପାର୍ଡ 2 ଟ୍ୟାଙ୍କକୁ ନେଇ ଜେଲେନ୍ସ୍କିଙ୍କର ଜୋଶ ହାଇ ଥିଲା, ସେଇ ଟ୍ୟାଙ୍କ ବି ରୁଷୀୟ ସେନାର ଟାର୍ଗେଟରେ। ପୁତିନ ସେନା ୟୁକ୍ରେନ୍ର ଆଉ ଏକ ଚ୍ୟାଲେଞ୍ଜର 2 ଟ୍ୟାଙ୍କ ନଷ୍ଟ କରିଦେଇଛନ୍ତି। ଡୋନେସ୍କ ଓ ଜାପୋରିଜିଆରେ ପୁଣି ଥରେ ଦେଖିବାକୁ ମିଳିଛି ଭୟଙ୍କର ଯୁଦ୍ଧ। ଏହି ଅଞ୍ଚଳରେ ଗତ କିଛି ଦିନ ଧରି ୟୁକ୍ରେନ୍କୁ ଅନେକ ସଫଳତା ମିଳିଥିଲା, କିନ୍ତୁ ଏବେ ଏହି ଅଞ୍ଚଳରେ ରୁଷୀୟ ସେନା ବଡ଼ ପରିମାଣରେ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଛନ୍ତି। ରୁଷିଆର ବାୟୁସେନା ବି ଏହି ଅଞ୍ଚଳରେ ଆର୍ଟିଲାରୀ ଗ୍ରୁପର ସହାୟତା କରୁଛି। ମାଟି ଓ ଆକାଶରୁ ଲଗାତାର ଆକ୍ରମଣ ଯୋଗୁଁ ୟୁକ୍ରେନ୍କୁ ବଡ଼ ପରିମାଣର କ୍ଷତି ସହିବାକୁ ପଡୁଛି।
ରଷିଆ ଆଣ୍ଡ ୟୁକ୍ରେନ୍ କନଫ୍ଲିକ୍ଟକୁ today it is 588th day. ବର୍ତ୍ତମାନ ଯଦି ଯୁଦ୍ଧର ଗୋଟେ ସମୀକ୍ଷା କରାଯାଏ, ଜଣାଯିବ ଯେ ବୋଥ୍ ରଷିଆ ଆଣ୍ଡ ୟୁକ୍ରେନ୍ ବର୍ତ୍ତମାନ ଗୋଟେ ଏମିତି ପୋଜିସନରେ ଲକ୍ଡ ଅଛନ୍ତି, ଯେଉଁଠିକି one can call it a point of no return for either of the parties. ଏପଟେ Ukraine is kind of determined to recapture the four lost provinces along with Crimea, and ସେପଟେ Russia is bent upon winning over Ukraine.
ନିପ୍ରୋପେଟ୍ରୋଭାକ୍ସ, ବେଲଗୋରୋଡ, ବ୍ରାୟନସ୍କ ଏବଂ କୁର୍ସ୍କରେ ଭୟଙ୍କର ଆକ୍ରମଣ କରିଛନ୍ତି ରୁଷୀୟ ସେନା। ରାତି ଅଧିଆ ଆକ୍ରମଣ କରି ୟୁକ୍ରେନ୍ର ଅନେକ କ୍ଷୟକ୍ଷତି କରିଛନ୍ତି ସେମାନେ। ଡ୍ରୋନ୍, ମିଜାଇଲ ଆକ୍ରମଣରୁ ଜେଲେନ୍ସ୍କି କେମିତି ମୁକ୍ତି ପାଇବେ, ତାହା ୟୁକ୍ରେନ୍ ପାଇଁ ଏବେ ସବୁଠୁ ବଡ଼ ଚିନ୍ତା। ଏହାରି ଭିତରେ କିନ୍ତୁ ଆମେରିକାର ସହାୟତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ସେଥିରେ ଯବନିକା ପକାଇଛି ୱାଶିଂଟନ।
Ensure that there is no disruption in our support.
ୟୁକ୍ରେନ୍କୁ ସମସ୍ତ ପ୍ରକାର ସହାୟତା ଜାରି ରଖିବା ନେଇ ସ୍ପଷ୍ଟ କରିଛି White House.
The President did convene a call with allies and partners to coordinate our ongoing support for the people of Ukraine as they defend their freedom and independence against Russia's brutal invasion. The President reaffirmed the strong commitment of the United States to supporting Ukraine as it defends itself for as long as it takes, as did every other leader on the call. The leaders discussed efforts to continue providing Ukraine with the ammunition and the weapon systems that it needs to defend its territory, and to continue strengthening Ukrainian air defenses as they prepare for more attacks on critical infrastructure now, certainly, but also certainly in the winter months ahead.
ରୁଷିଆର ମିଶନ ଅକ୍ଟୋବର ଏବେ ୟୁକ୍ରେନ୍ ସେନା ଉପରେ ଭାରି ପଡ଼ିଛି। ଜେଲେନ୍ସ୍କି କ୍ରିମିଆ ଦଖଲ ନେଇ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ଏବେ ପୁତିନ ଧୂଳିସାତ କରିବାର ପ୍ରୟାସ କରିଛନ୍ତି। ସେଇଥିପାଇଁ ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ କରିବାକୁ ନିଜ ସେନାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଜେଲେନ୍ସ୍କିଙ୍କ ବଡ଼ ତୟାରୀ।
ପରେ ସ୍ୱାଗତ। ରୁଷୀୟ ସେନା ଯେଉଁଭଳି ଆକ୍ରମଣ କରୁଛନ୍ତି ତାହାକୁ ନେଇ ଘାବରାଇ ଯାଇଛନ୍ତି ଜେଲେନ୍ସ୍କି। ସେଥିପାଇଁ ଏବେ ସେ ରୁଷିଆ ଉପରେ ବଡ଼ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ରୁଷିଆ ଡିଫେନ୍ସ ସିଲ୍କୁ ମଜବୁତ ନ କରିବ, ତେବେ ୟୁକ୍ରେନ୍ କ୍ରିମିଆରେ ପୁତିନ ସେନାର ସଂହାର କରିଦେବ। ଦେଖନ୍ତୁ ଏ ରିପୋର୍ଟ ଆଉ ଜାଣନ୍ତୁ ସେହି ହତିଆର ବିଷୟରେ ଯାହାକୁ ନେଇ କ୍ରେମଲିନରେ ଦେଖାଦେଇଛି କୋକୁଆ ଭୟ। କେମିତି ରୁଷିଆ ଏହାର ମୁକାବିଲା କରିପାରିବ?
ୟୁକ୍ରେନର ଗୁଇନ୍ଦା ପ୍ଲାନ୍, ଡ୍ରୋନ୍ କଲା ଘନ ଘନ ଆକ୍ରମଣ। ଦୂରଗାମୀ ଡ୍ରୋନ୍ କଲା ଧ୍ୱଂସ। ପୁତିନ ଡାକିଲେ ଜରୁରୀ ବୈଠକ। ଗେମ୍ ଚେଞ୍ଜର ଡ୍ରୋନ୍ ତୟାର, ଏବେ କ୍ରିମିଆରେ ହେବ ଶତ୍ରୁ ସଂହାର। କ୍ରିମିଆରେ ଏତେ ବାରୁଦ ବର୍ଷା ହେଲା ଯେ ଚାରିଆଡ଼ ଛାରଖାର ହୋଇଗଲା। ସେହିପରି ରୁଷିଆର କେତେକ ଅଞ୍ଚଳରେ ଏମିତି ବିଧ୍ୱଂସକ ଆକ୍ରମଣ ହେଲା ଯେ କ୍ରେମଲିନରେ କୋକୁଆ ଭୟ ସୃଷ୍ଟି ହେଲା। ଏମିତି କେଉଁ ଅସ୍ତ୍ର ଆସିଲା ଆଉ ରୁଷିଆରେ ଧ୍ୱଂସର ତାଣ୍ଡବ ଲୀଳା କଲା? କେଉଁ ଅସ୍ତ୍ର ଜରିଆରେ ୟୁକ୍ରେନ କରୁଛି ଆକ୍ରମଣ, ଯାହା ମିଲିଟାରୀ ବେସ୍ ଏବଂ ୱିପନ୍ ଡିପୋକୁ ବି ଧ୍ୱଂସ କରିଦେଉଛି?
କିଛି ଦିନ ଧରି ଛୋଟ, କମ୍ ରେଞ୍ଜ ଏବଂ ହାଲୁକା ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରୁଥିଲା ୟୁକ୍ରେନ୍। କୁହାଯାଉଥିଲା ଯେ ଏହି ଡ୍ରୋନ୍ଗୁଡ଼ିକୁ ୟୁକ୍ରେନ୍ ରୁଷିଆର କ୍ଲୋନିଂ ମେଥଡ ପଦ୍ଧତି ଦ୍ୱାରା ତିଆରି କରିଥିଲା।
ଗତ ମାସରେ କ୍ରିମିଆରେ 7 ଦିନ ଧରି ହୋଇଥିବା ଆକ୍ରମଣରେ ବହୁତ କ୍ଷୟକ୍ଷତି ହୋଇଥିଲା ଏବଂ ଏଥିରେ ୟୁକ୍ରେନ୍ ବ୍ୟବହାର କରିଥିଲା ଅତ୍ୟାଧୁନିକ ଡ୍ରୋନ୍, ଯାହାକି ସେ ପୂର୍ବରୁ କେବେ ବ୍ୟବହାର କରିନଥିଲା।
ଅକ୍ଟୋବର 1 ତାରିଖରେ ଏହି ଡ୍ରୋନ୍ର ବ୍ୟବହାର ହୋଇଥିଲା। ଏ ହେଉଛି ସେଇ ଡ୍ରୋନ୍ର ଚିତ୍ର, ଯେତେବେଳେ ରୁଷିଆର ସିକ୍ରେଟ ସର୍ଭିସ ମୁଖ୍ୟାଳୟ ଉପରେ ଆକ୍ରମଣ ହେଲା। ଦେଖନ୍ତୁ ଏ ଚିତ୍ର, ଏକ ଡ୍ରୋନ୍ କେମିତି ମୁଖ୍ୟାଳୟ ଆଡ଼କୁ ଯାଉଛି। ଡ୍ରୋନ୍ଟି ତାର ରେଞ୍ଜ ଭିତରକୁ ଆସିବା ମାତ୍ରେ ଏମିତି ଆକ୍ରମଣ କଲା ଯେ ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା। କୁହାଯାଉଛି ଯେ ଗୋଟିଏ ଡ୍ରୋନ୍ ଆକ୍ରମଣ କରିବା ପରେ ଆଉ 3ଟି ଡ୍ରୋନ୍ ଇଣ୍ଟେଲିଜେନ୍ସ ବିଲ୍ଡିଂ ଉପରେ ଆକ୍ରମଣ କରିଥିଲେ। ରୁଷିଆ ତରଫରୁ ଏହି ଡ୍ରୋନ୍ ଆକ୍ରମଣ ବିଷୟରେ କିଛି ବି କୁହାଯାଇନଥିଲା, କିନ୍ତୁ ପରେ ମସ୍କୋ ୟୁକ୍ରେନର 4ଟି ଡ୍ରୋନ୍କୁ ନଷ୍ଟ କରିଥିବା ଦାବି କରିଥିଲା। ସେହିପରି ସେଇଦିନ ୟୁକ୍ରେନର ମିଲିଟାରୀ ଇଣ୍ଟେଲିଜେନ୍ସ ଦାବି କରିଥିଲା ଯେ ଡ୍ରୋନ୍ ଆକ୍ରମଣ ଜୋରଦାର କରିଥିଲେ ୟୁକ୍ରେନ ସେନା। ସ୍ମୋଲେନ୍ସ୍କରେ ଥିବା ଏ ହେଉଛି ସେଇ ପ୍ଲାଣ୍ଟର ଚିତ୍ର, ଯେଉଁଠାରେ କିଞ୍ଜଲ ମିସାଇଲ ତିଆରି କରାଯାଏ। ପ୍ରତି ସପ୍ତାହରେ ଏଠାରୁ ଏକ ପର୍ଯ୍ୟାୟ ହତିଆର ଯୁଦ୍ଧ ପାଇଁ ପଠାଯାଇଥାଏ। ୟୁକ୍ରେନ ତ ଏହା ବି ଦାବି କରିଥିଲା ଯେ ଡ୍ରୋନ୍ ଆକ୍ରମଣ ପରେ ରୁଷିଆ ନିଜର ଉତ୍ପାଦନକୁ ସାମୟିକ ଭାବେ ସ୍ଥଗିତ ରଖିଥିଲା।
At this moment, I don't see any scope of negotiation. All that can be seen is determination building up on both sides to intensify the conflict. So this is really going to deepen the war more, if not expand it. But Ukraine is going to suffer the brunt of it mostly.
ରୁଷିଆର ଇଣ୍ଟେଲିଜେନ୍ସ ବିଲ୍ଡିଂ ଉପରେ ୟୁକ୍ରେନ୍ କରିଥିଲା ଡ୍ରୋନ୍ ଆକ୍ରମଣ। ସେହି ସ୍ଥାନରୁ ମସ୍କୋର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାତ୍ର 10 କିଲୋମିଟର ଦୂରରେ ଅଛି।
ସେହିପରି ଯେତେବେଳେ ଜେଲେନ୍ସ୍କିଙ୍କ ସେନା ଏକ ମିଲିଟାରୀ ଫ୍ୟାକ୍ଟ୍ରି ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଦୁଇଟି ମିଲିଟାରୀ ୱାର୍କସପ୍ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିଲା।
ଦୁଇଟି ଯାକ ସ୍ଥାନରେ ଏମିତି ଆକ୍ରମଣ ହୋଇଥିଲା ଯେ ପୁତିନ ଜରୁରୀକାଳୀନ ବୈଠକ ଡାକିବାକୁ ବାଧ୍ୟ ହୋଇଥିଲେ। ଆଉ ୟୁକ୍ରେନର ଏହି ନୂଆ ଅସ୍ତ୍ର ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ନିଜ ଅଧିକାରୀଙ୍କୁ ରୁଷିଆ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ୟୁକ୍ରେନ ଏକ ଲଙ୍ଗ ରେଞ୍ଜ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରୁଥିବା ମସ୍କୋ ଦାବି କରିଥିଲା। ଯେଉଁ ଡ୍ରୋନ୍ ଆକ୍ରମଣ ୟୁକ୍ରେନ କରିଥିଲା ତାହା କିଭ୍କୁ କିଛିଦିନ ପୂର୍ବରୁ ହିଁ ମିଳିଥିଲା। ଯେଉଁ ଦୁଇଟି ଲଙ୍ଗ ରେଞ୍ଜ ଡ୍ରୋନ୍ରେ ୟୁକ୍ରେନ ମସ୍କୋ ଉପରେ ଆକ୍ରମଣ କରିଥିଲା ତାହା ହେଉଛି PD-1 drone ଏବଂ ଅକିଂସି ଡ୍ରୋନ୍। ଉଭୟ ଟାର୍ଗେଟକୁ ଯାଇ ଫାଟିଯାଆନ୍ତି। ମିଡିଆ ରିପୋର୍ଟ ଅନୁସାରେ ସୋଚିରେ ଯେଉଁ ଆକ୍ରମଣ ହୋଇଥିଲା ତାହା PD-1 drone ଯୋଗେ ହୋଇଥିଲା, ଆଉ ସ୍ମୋଲେନ୍ସ୍କରେ ଯେଉଁ ଆକ୍ରମଣ ହୋଇଥିଲା ତାହା ଅକିଂସି ଡ୍ରୋନ୍ ଦ୍ୱାରା କରାଯାଇଥିଲା। ୟୁକ୍ରେନର ଯେଉଁ ସ୍ଥାନରୁ ଏ ଆକ୍ରମଣ ହୋଇଥିଲା ଟାର୍ଗେଟର ରେଞ୍ଜ ହେଉଛି 500ରୁ ଅଧିକ କିଲୋମିଟର। ତେଣୁ ଏତେ ଦୂର ଆକ୍ରମଣ କରିବା ଛୋଟ, ହାଲକା ଏବଂ ସ୍ୱଳ୍ପଗାମୀ ଡ୍ରୋନ୍ ଦ୍ୱାରା କରାଯିବା ଅସମ୍ଭବ।
ବାଇଡେନ କଥାକୁ ଯଦି ଆମେ ନେବା, ଆମେରିକା ମଧ୍ୟ ଏଇ ଯୁଦ୍ଧକୁ ଆଉ ଟିକେ ଭୟଙ୍କର କରିବା ପାଇଁ ଯେଉଁ ଡାର୍ଟି ବମ୍ ଯେମିତି ୟୁଜ୍ ହେଉଥିଲା, ସେମିତି ବର୍ତ୍ତମାନ ସେମାନେ ଟାକ୍ଟିକାଲ ୱେପନ୍ସ ୟୁଜ୍ କରିବା ପାଇଁ ପ୍ଲାନ୍ କରିଛନ୍ତି। ତେବେ ଏ ଯୁଦ୍ଧର ଯେଉଁ ଭୟାବହ ସ୍ଥିତି ଭିତରେ ମିଲିଟାରୀ ରିକ୍ରୁଟମେଣ୍ଟ ନୂଆ ଚାଲିଛି ରଷିଆ ତରଫରୁ ମଧ୍ୟ, ଏପଟେ ଏମାନଙ୍କର ୟୁକ୍ରେନର ମଧ୍ୟ ଚାଲିଛି। ତେଣୁ ଯୁଦ୍ଧକୁ ଦୁଇ ପକ୍ଷରୁ ଗୋଟେ ପ୍ରକାର କାଉଣ୍ଟର ଅଫେନ୍ସିଭ ମୋଡ୍ ଜୋରଦାର ହେବାର ଆଶଙ୍କା କରାଯାଉଛି।
PD-1ର ଉଡ଼ାଣ କ୍ଷମତା 900 କିଲୋମିଟର। ସେହିପରି କୃଷ୍ଣସାଗରର ଗୋଟିଏ ଚକ୍କରର ଦୂରତା 860 କିଲୋମିଟର। ଅର୍ଥାତ୍ PD-1 କୃଷ୍ଣସାଗରରେ ଗୋଟିଏ ରାଉଣ୍ଡ ଘୁରି ମଧ୍ୟ ଫେରିପାରିବ। ଏହା ବ୍ୟତୀତ ଅକିଂସି ଡ୍ରୋନ୍ PD-1 ଠାରୁ ଅଧିକ ବିଧ୍ୱଂସକ। ଏହାକୁ ତୁର୍କୀର ସେଇ କମ୍ପାନୀ ନିର୍ମାଣ କରିଛି, ଯିଏ TB2 drone ନିର୍ମାଣ କରିଛି। ଏହି କମ୍ପାନୀର ନାଁ ହେଉଛି ବାଇକର ବାଇକ୍ରକ୍ଟଲ। ତେବେ ଅକିଂସି ଡ୍ରୋନ୍ର ବେଗ ଘଣ୍ଟା ପ୍ରତି 400ରୁ 600 କିଲୋମିଟର। 6000 କିଲୋମିଟର ରେଞ୍ଜ ବିଶିଷ୍ଟ ଏହି ଡ୍ରୋନ୍ ଟର୍ବୋପ୍ରପ୍ ଇଞ୍ଜିନ୍ ଲାଗିଛି। ଏହା 1500 କେଜିର ବିସ୍ଫୋରକ ନେଇ ଉଡ଼ାଣ ଭରିପାରେ। ଏହାର ଉଡ଼ାଣ କ୍ଷମତା 30,000ରୁ 40,000 ଫୁଟ। TB2 drone ଠାରୁ ଏହା 10 ଗୁଣ ଅଧିକ ଓଜନିଆ। ଅର୍ଥାତ୍ ୟୁକ୍ରେନକୁ TB2ରୁ ବି ଅଧିକ ଶକ୍ତିଶାଳୀ ଡ୍ରୋନ୍ ମିଳିସାରିଛି। ସେଥିପାଇଁ ଜେଲେନ୍ସ୍କି ସେନା ରୁଷୀୟ ସେନା ଉପରକୁ ପ୍ରତି ଆକ୍ରମଣ କରୁଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ରୁଷୀୟ ସେନା ଏହାର ମୁକାବିଲା କେମିତି କରିବ? କାରଣ TB2 କୃଷ୍ଣସାଗରରେ ରୁଷିଆର ଅନେକ କ୍ଷତି ଘଟାଇଛି। ସେଥିପାଇଁ ଅକିଂସି ଡ୍ରୋନ୍ ରୁଷିଆକୁ ଛାରଖାର କରିବାକୁ ଏବେ ଆହୁରି ହିଂସ୍ରକ ହେଉଛି। Bureau report, News 18 Odia.
ଯାହା ବି ଚର୍ଚ୍ଚା ହେଉ, ରୁଷିଆ କିନ୍ତୁ ଏବେ ୟୁକ୍ରେନ୍ ମାଟିରେ ଜୋରଦାର ଆକ୍ରମଣ ଜାରି ରଖିଛି। ପୁଟିନ ସଂକଳ୍ପ ନେଇଛନ୍ତି ଯେ ଯାହା ବି ହେଉ ପଛେ ୟୁକ୍ରେନ୍କୁ ସେ ବର୍ବାଦ କରିଦେବେ। ଆଉ ଜେଲେନ୍ସ୍କି ଯଦି ଏ ବିଷୟରେ ଟିକେ ବି ଅବହେଳା କରିବେ, ତେବେ ପରମାଣୁ ଅସ୍ତ୍ରର କୋପ ଦୃଷ୍ଟିରେ ସେ ନିଜେ ଜଳିଯିବେ ଏବଂ ନିଜ ଦେଶକୁ ବି ମାଟିରେ ମିଶାଇ ଦେବେ, ଏଥିରେ ଆଦୌ ସନ୍ଦେହ ନାହିଁ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।